ଅନୁଭବ ମହାନ୍ତିଙ୍କ ସହ ଦେଖା ହେଲା ଆଉ ମୁଁ ତାଙ୍କୁ ଆଉ କହିଲି, ହାତ ମିଶେଇଲି ଆଉ କହିଲି କି ନା ମୁଁ ବଡ଼ ହେଲେ ଆପଣଙ୍କ ଭଳିଆ ହେବି। ଆଉ ସେ କହିଲେ, ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି କହିଲେ। ଆଉ ନମସ୍କାର, ମୋ ନାଁ ଶ୍ରେୟାଂଶ ପାତ୍ର। ମୁଁ ଫୁଲବାଣୀ କାର୍ମେଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ। ଆଉ ଆଜି ଆମ ବିଗୁଲ ରିଲିଜ୍ ହେଉଛି। ମୋର ନାଁ ରିପୁନ ହେଇଛି ଫିଲ୍ମରେ। ମୁଁ ହିରୋଇନଙ୍କର ସାନ ଭାଇ। ଆମର ହିରୋଇନ୍ ହେଉଛନ୍ତି ସୁପ୍ରିୟା ନାୟକ। ତାଙ୍କ ହଁ, ବହୁତ ଭଲ ପାଉଥିଲେ। ମୋତେ ଲାଗୁନଥିଲା କି ଆମେ ଫିଲ୍ମ ଏକା କରୁଛେ, ଲାଗୁଥିଲା କି ସେ ମୋ ସତରେ ଭଉଣୀ, ବଡ଼ ଭଉଣୀ ଭଳିଆ। ସୁପ୍ରିୟା ନାୟକ ହିରୋଇନ୍, ତାଙ୍କ ନାଁ ଫିଲ୍ମରେ ରୁମୁଲି ଅଛି। ହଁ, ବହୁତ ଭଲ ପାଉଥିଲେ। ହଁ, ବହୁତ କେୟାର କରୁଥିଲେ। ହଁ। ହଁ, ଖାଇଲୁଣି କି ନାହିଁ ପଚାରୁଥିଲେ। ଆଉ ମୋତେ ଯଦି ଜ୍ୱର ହେଇଥାଏ, ମୋତେ ଔଷଧ ଦେଉଥିଲେ, ବୁଲେଇ ନେଉଥିଲେ। ଆଉ ଏମିତି ପାଠ ପଢ଼ିବାରେ ହେଲ୍ପ ବହୁତ କରୁଥିଲେ। ମୋତେ ସବୁ ସବଜେକ୍ଟ ପଢ଼ାଉଥିଲେ, ସେ ହେଲ୍ପ କରିଦେଉଥିଲେ, ଯେମିତିକି ଇଂଲିଶ, ସାଇନ୍ସ। ହଁ, ସେଇଟା ପଢ଼ାଉଥିଲେ ନା, ବଢ଼ିଆ ଲାଗୁଥିଲା। ଲାଗୁନଥିଲା କି ଆମେ ଫିଲ୍ମ କରୁଛେ, ଲାଗୁଥିଲା କି ଆମେ ସମସ୍ତେ ଫ୍ୟାମିଲି ବସିକିନା କଥା ହେଉଛୁ, ଗପି ସପିଲା ଭଳିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆମର ସବୁଠୁ ମେମୋରେବଲ୍ ମୁମେଣ୍ଟ ହେଉଛି ସେ ଯେଉଁ ଭୁବନେଶ୍ୱରରେ ସୁଟ୍ ହେଲା ନା, ସେ ଯେଉଁ ବଜାରେ ବଜିନି, ସେ ସବୁଠୁ ବଢ଼ିଆ ଲାଗିଲା ମୋତେ। ସେଇଟାରେ ରୁମୁଲି ଦିଦି ବାହା ହେଇଥିଲେ। ସେଇଟା ଡ୍ୟାନ୍ସ ଫ୍ୟାନ୍ସ ହେଇଥିଲା, ବହୁତ ମଜା ବି ହେଇଥିଲା ଯେ। ରୁମୁଲି ଦିଦି ବାହା ହେଇଥିଲେ ସେ ଗୀତରେ।
ସେଥିପାଇଁ ତମକୁ ସେଟା ଭଲ ଲାଗେ?
ହଁ।
କାହିଁକି, ନାଚିବାକୁ ମିଳିଥିଲା କି?
ହଁ।
ନାଚିବାକୁ ମିଳିଲା, ଆଚ୍ଛା।
ଅନୁଭବ ମହାନ୍ତିଙ୍କ ସହ ଦେଖା ହେଲା ଆଉ ମୁଁ ତାଙ୍କୁ ଆଉ କହିଲି, ହାତ ମିଶେଇଲି ଆଉ କହିଲି କି ନା ମୁଁ ବଡ଼ ହେଲେ ଆପଣଙ୍କ ଭଳିଆ ହେବି। ଆଉ ସେ କହିଲେ, ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି କହିଲେ। ଆଉ ହଁ, କହିବା ନା। ହଁ।
ଓକେ, ଆଚ୍ଛା, ନେକ୍ସଟ କାହା ସହିତ ଫିଲ୍ମ କରିବାର ଇଚ୍ଛା ଅଛି?
ନେକ୍ସଟ ଯାହା ସହିତ ବି କରିବା ଯା। ହଁ, ମୋର ଇଚ୍ଛା ତ ସବୁବେଳେ ଅଛି। ଆଉ
କୋଉ ହିରୋ ସହିତ କାମ କରିବାକୁ ଇଚ୍ଛା?
କିଏ ବି ଥିଲେ ମୁଁ କରିବି।
କିଏ ବି ଥିଲେ?
ଯିଏ ବି ଥିଲେ କରିବି।
ବାଛିବନି?
ହିରୋଇନ୍ ତ ସୁପ୍ରିୟା ନାୟକ ସେ ଥିଲେ।
ହିରୋଇନ୍ ନଥିଲେ?
ହଁ, ନାଇଁ।
ରହିବା ଉଚିତ ଥିଲା।
ନାଇଁ।